ବଣଭୋଜି ପାଇଁ ସପରିବାରେ ଘରୁ ବେଶ୍ ଖୁସିରେ ଯାଇଥିଲେ। ବଣଭୋଜି ବି ହେଲା, ମଉଜ ବି ହେଲା। ହେଲେ ଫେରିବା ବାଟରେ ଅପେକ୍ଷା କରି ରହିଥିଲା ଯମ।
ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାପି ଦେଇଗଲା ହାଇୱା।
ଏଭଳି ଏକ ମର୍ମନ୍ତୁଦ ଘଟଣା ବେଳେ ଗାଡ଼ି ଭିତରେ ଘଟଣାସ୍ଥଳରେ ହିଁ ଗୋଟିଏ ପରିବାରର ତେଲେନଡିହ ଘଟିଲା।
ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ 5 ଜଣଙ୍କର ମୃତ୍ୟୁ
ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ବଗିଚାପଡ଼ାର ମନସୁନ ଖାତୁନ ଓ ଇସରତ ଖାତୁନଙ୍କ ପରିବାରର 6 ଜଣ ସଦସ୍ୟ ରବିବାର ଦିନ ଏକ ଅଟୋ ଭଡ଼ା କରି ତେଲେନଡିହ ସରସ୍ୱତୀ ନାଳକୁ ଭୋଜି କରିବାକୁ ଯାଇଥିଲେ।
ବ୍ୟୁରୋ ରିପୋର୍ଟ, ଡଗରା।
ସେଠାରୁ ଫେରିବା ବେଳେ ହିଁ ଏହି ଅଘଟଣ ଘଟିଥିଲା।